କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା ସଂଘର୍ଷ ସମିତି ଆନ୍ଦୋଳନ ଜାରି ରଖିଥିବା ବେଳେ ଜନସାଧାରଣ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଜିଲ୍ଲା ହେଲେ ବଡ଼ ହସ୍ପିଟାଲ ହେବ। ବଡ଼ ହସ୍ପିଟାଲ ହେଲା ପରେ ସବୁ ଡାକ୍ତରମାନେ ସବୁଦିନ ରହିବେ। ମାଆମାନେ ଯେନ୍ ହଇରାଣ ହେଉଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ସବୁ ସୁବିଧା ପାଇବେ ମାଆମାନେ।
ଓଡ଼ିଶା ସରକାର ତରଫରୁ ଯେତେବେଳେ ନୂଆ ନୂଆ ଜିଲ୍ଲା ଗଠନ ହେଲା, 13 ଜିଲ୍ଲାରୁ 30 ହେଲା, ସେତେବେଳେ ବି ଆମର ଯେଉଁ ଯଥାର୍ଥତା ଥିଲା, ସରକାରଙ୍କ ଅବହେଳା ଯୋଗୁଁ ଆମର ଏଟା ନାଇଁ ହେଇପାରି। ଏବେ ଯେନ୍ ସଂଘର୍ଷ ସମିତି ତାକୁ ଆହ୍ୱାନ ଦେଇଛି, ଇ ଜିଲ୍ଲା ଗଠନ ହେବା ତକ୍ ଆମର ଏଇ ଧାରଣା ଜାରି ରହିବ।
कांटाबांजी जिला बनाओ, उसमें मारवाड़ी महिला सम्मेलन पूरा पूरा सहयोग करेगी। हम उड़ीसा सरकार से प्रार्थना करेंगे कि जल्द से जल्द कांटाबांजी जिला बनाए और यहाँ की कांटाबांजी की जो जनता है और भी समिति है, उनसे भी अनुरोध करेंगे कि यहाँ के वो पूरा सहयोग दे, ताकि कांटाबांजी जल्द से जल्द जिला बने।
ଭୌଗୋଳିକ ଦୃଷ୍ଟିକୋଣରୁ ନୂଆପଡ଼ା, ଦେବଗଡ଼ ଭଳି ଜିଲ୍ଲାରୁ ଅଧିକ ରାଜସ୍ୱ ଦେଉଥିବା କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ପ୍ରଦାନ କରାଗଲେ ଅଞ୍ଚଳ ଏବଂ ଲୋକଙ୍କ ବିକାଶ ହେବ ବୋଲି ସ୍ଥାନୀୟ ବିଧାୟକ ଆୟୁବ ଅଲି ଖାଁ ଗତ 2015 ମସିହାରେ ତିନିଥର କଣ୍ଟାବାଞ୍ଜି ଜିଲ୍ଲା ପ୍ରସଙ୍ଗକୁ ସରକାର ଅବହେଳା ପ୍ରଦର୍ଶନ କରୁଥିବା କହିଛନ୍ତି।
ଆଜି ଆମେ କରଣ ସମାଜ ତରଫରୁ, କଣ୍ଟାବାଞ୍ଜି କରଣ ସମାଜ ତରଫରୁ ସେ ଦାବିକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇ ଆସି ଆମେ ଧାରଣାରେ ଯୋଗ ଦେଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଏହା କଣ୍ଟାବାଞ୍ଜି ଅଞ୍ଚଳର ଲୋକଙ୍କ ପାଇଁ ଏକ ନ୍ୟାଯ୍ୟ ଦାବି ଅଛି। ଯେଉଁ ଦାବି ଏମାନେ ଉଠେଇଛନ୍ତି, ସେଥିରେ ଆମର ପୂର୍ଣ୍ଣ ସମର୍ଥନ ଅଛି ଏବଂ କଣ୍ଟାବାଞ୍ଜିକୁ ତୁରନ୍ତ ଜିଲ୍ଲା ମାନ୍ୟତା ଦେଇ ଜିଲ୍ଲା ଘୋଷଣା କରାଯାଉ।
कांटाबांजी जिला बनने के लिए पूरी तरह से उपयुक्त है। यहाँ पर सभी प्रकार के साधन हैं। रेवेन्यू कलेक्शन बहुत अच्छा है। लैंडेड प्रॉपर्टी इतना ज़्यादा है कि अपन डिस्ट्रिक्ट बनाने के लिए अपने कोई दिक्कत नहीं आएगी। और कांटाबांजी की जितने भी संस्थाएं हैं, सभी संस्थाएं अपने कोई भी पॉलिटिकल पार्टी के जाति धर्म सबसे ऊपर उठकर पुरजोर से ग्राउंड लेवल से इसकी मांग हो रही है।
ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଂଘର୍ଷ ସମିତି ସଭାପତି ଶେଷଦେବ ପଟେଲ ବିବୃତ୍ତି ଦେଇଛନ୍ତି।
ଗୋଟେ ଜିଲ୍ଲା ହେବାକୁ ଯେତିକି କ୍ରାଇଟେରିଆ ଦରକାର, କଣ୍ଟାବାଞ୍ଜିରେ ଭରପୁର ଅଛି। ଆପଣଙ୍କର ଭୌଗୋଳିକ ପରିସୀମା ଦେଖୁନ୍ କି ଲୋକ ସଂଖ୍ୟା ଦେଖୁନ୍ କି ଅନ୍ୟାନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଆମେ ମାନେ ଆମର ରାଜସ୍ୱ ବି ଅଧିକା ଦେଉଛୁ ସମସ୍ତଙ୍କ ଜିଲ୍ଲାଠାରୁ ଆମେ। ସେଥିର୍ଲାଗି ଆମେ ସବୁ ତ ଆମର ଏଇଠାନେ ଭରପୁର ଅଛି ସବୁ କ୍ରାଇଟେରିଆ। ଆଉ ସେ ଦୃଷ୍ଟିରୁ ଆମେ କାଁ ହେଲା।
କଣ୍ଟାବାଞ୍ଜିରୁ ବିଭୂତି ଭୂଷଣ ଦାସ, ଓଡ଼ିଶା ଟାଇମ୍ସ।